କୋକସରା ବ୍ଲକର କେନ୍ଦୁଡଙ୍ଗରୀ ଗ୍ରାମରେ ଯୁବକଙ୍କର ଝୁଲନ୍ତା ଶବ ଉଦ୍ଧାର ଘଟଣାରେ ଆମପାଣି ପୋଲିସ 3 ଜଣଙ୍କୁ କୋର୍ଟ ଚାଲାଣ ପରେ ମୃତକଙ୍କ ପରିବାର ଆମପାଣି ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ମୃତକଙ୍କ ପରିବାରଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ତଦନ୍ତ ଠିକ୍ ଭାବରେ ନ କରି ନିର୍ଦ୍ଦୋଷ ଲୋକଙ୍କୁ କୋର୍ଟ ଚାଲାଣ କରିଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଧର୍ମଗଡ଼ ଏସ୍ଡିପିଓ ପହଞ୍ଚି ଆଗକୁ ଆହୁରି ତଦନ୍ତ କରାଯିବା ନେଇ କହିବା ପରେ ଧାରଣାରୁ ପରିବାର ଲୋକେ ଉଠିଥିଲେ।
ଆଜ୍ଞା, ଘଟଣା ହୋଇଛେ ଆଜ୍ଞା, ମୋର୍ ପୁଅକେ ମାରିଦେଲେ ଏ ଦ୍ୱାରିକା ଦାସକେ। ଏଇଟା ମଙ୍ଗଳବାର ଦିନ ରାତି ନେ ମାରିଦେଲେ। ରାତି ମାରିଲାଗେ ମୁଇଁ କେସ୍ କରି ଆସିଲି ଆଜ୍ଞା। ସେ ଯେନ୍ ପିଲାକେ ମୁଇଁ ଡାଉଟ୍ କରିଥିଲି, ସେ ପିଲାକେ ମୁଇଁ କେସ୍ କରି ଆସିଲି। ଝଗଡ଼ା ଲାଗଲା କି ରାତି ଝଗଡ଼ା ବି ଲାଗଲେ ତ ଆଜ୍ଞା। ହଁ, ଝଗଡ଼ା ଲାଗଲେ କି ବି ମୋର୍ ପିଲା ଦୁଇଟା ହେନେ ବି ଗଲେ। ଗଲା ବି ତାର୍ ମା ଆର୍ ପିଲାମାନକେ ଫିରେଇ ଆଣିଲା। ଫିରେଇ ଆଣିଲା କି ପଛେ ପଛେ ତ ଆରୁ ସୈନ୍ୟ ବଳ ପରା ଆଜ୍ଞା ଧେଇଁ ଆସିଲେ। ଆରୁ ତୋର ଏଇଟା ସେ ସୁଦାମ ସବୁ ତାଙ୍କର ଗାନ୍ଧୀ ଦାସ, ସେ ଗାୟତ୍ରୀ, ଏଇଟା ସବୁ ଆସିଥାନେ ତ ଆସିଛରେ ସବୁ ଆସିଲେ। ଆରୁ ସବୁ ଆସିକରି ତ ଓ ତୋର ପିଲା ଏମିତି ହଉଛେ, ତୋର ପିଲାକେ ଭଲ୍ କରି ରଖ, ନେଲେ ସକାଳ ପୋ ତୋର ପିଲାକେ ନି ରହେ, ଦେଖ ତୁ ତାର ମୁହଁ ନି ଦେଖିବୁ। ଆମେ ଖାଲି ଯାହାକେ ଆମେ ଇ କରିଥିଲୁ ତାକେ ଏକା ଆମେ।
କାହାକେ ସନ୍ଦେହ କରିଥିଲେ?
ବିକାଶ ଦାସକେ। ସେ କେସ୍ କଲି ତ ହେତେ ନ୍ୟାୟ ଏବେ ପତେ ବି ନ୍ୟାୟ। ମୋର୍ ପିଲା ଦୁଇଟା, ମୋର୍ ପୁତୁରା ଗୋଟେ ଅଛି, ସବୁବେଳେ ସେ ମୋର ସଙ୍ଗେ ଅଛି। ପୁତୁରାକେ ଆରୁ ମୋର୍ ଜୁଆଇଁ ଗୋଟେ ଅଛି, ସବୁବେଳେ ସେ ମୋର ସଙ୍ଗେ ଏକା ଅଛି। ମୋତେ ସେ ନ୍ୟାୟ ଦରକାର ଆଜ୍ଞା। ମୋର୍ ଜୁଆଇଁକେ ଆର୍ ପୁଅକେ ଛାଡ଼ନ୍।
ଏଇଟା ମୋର୍ ଭାଇ ଗୋଟେକେ ମାରି ଦେଇକରି ଆମର୍ ଖେତେ ଆନିକରି ଫାଶୀ ଦେଇକରି ଝୁଲେଇ ଦେଇଥିଲେ। ତ ଆମେ ଦେଖିଲୁ ଫାଷ୍ଟ ଆରୁ ନାଇଁ, ଏଇଟା ତ ଫାଶୀ ହେଇକରି ସେ ନେଇ ମଲା, ଆରୁ ଏଇଟା ତଲେ ପାଦ ବି ଲାଗିଥିଲା, ଫାଶୀ ହେଇକରି ନେଇ ମଲା, ଏଇଟାକେ ମର୍ଡ଼ର କରିଛନ୍ ଆରୁ ଆନିକରି ଇ ଫାଶୀ ବାହାନା କରି କରି ଏଇଟା ଝୁଲେଇଛନ୍ ଗଛ ନେ ବୋଲିକରି। ଆମର୍ ଦାବି ହେଲା, ଯେନ୍ ମାନେ ସେଦିନ ରାତି ତାର୍ ସଙ୍ଗେ ଝଗଡ଼ା କରିଥିଲେ, ଯେନ୍ ମାନେ ଧମକ ଦେଇଥିଲେ, ସେମାନର ନାଁ ବି ଆମେ କହିଥିଲୁ।
ତଦନ୍ତରେ ସେମାନେ କହୁଛନ୍ତି ଯେ ଯାହାକେ ଫରୱାର୍ଡ଼ ହେଇছে ଠିକ୍ ହିସାବରେ ଫରୱାର୍ଡ଼ ନାହିଁ ବୋଲିକିରି। ତଦନ୍ତ ସାପେକ୍ଷ ସେଟା। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଏଭିଡେନ୍ସ ପାଇଥିଲୁ ଫରୱାର୍ଡ଼ ହେଇଥିଲା। ତଦନ୍ତ ଚାଲିଛି, କେସ୍ର ତଦନ୍ତ ଚାଲିଛି। ଆମେ ସେଇ ସେମାନେ ଯେନ୍ ଏଙ୍ଗେଲ ବି କହୁଛନ୍ ତାକୁ ବି ଆମେ ଦେଖିମୁ। ଆଗେନ୍ ସେଇଟା ନାହିଁ, ସେଇଟା ସେମାନେ ଯେଉଁ ଏଙ୍ଗେଲରେ ଯାହା ଯାହା କହିଛନ୍ ସେଇ ଲାଇନ୍ରେ ସବୁ ଆମେ ଆଉଥରେ ତଦନ୍ତ କରମୁ। ସେଇଟା ବର୍ତ୍ତମାନ ସୁଦ୍ଧା ତାଙ୍କୁ ଫରୱାର୍ଡ଼ କରାହେଇଛି ବୋଲି ତ ମାନେ ଇନଭଲ୍ଭର ଯେତିକି ଏଭିଡେନ୍ସ ଆସିଛି ଫରୱାର୍ଡ଼ କରାହେଇଛି। ତାଙ୍କର ଯେଉଁ ସେମାନେ ଯେଉଁ ପ୍ଲି ନେଉଛନ୍ତି ସେ ସବୁକୁ ବି ତଦନ୍ତ କରାହେବ।
କୋକସରାରୁ ବସନ୍ତ ସରାଫଙ୍କ ରିପୋର୍ଟ, କାମିୟାବ ଟିଭି।